ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଉ ଆଜି ଇଟା ସକାଳ ଟାଇମ୍ ଏ। ଆଜି ଇଟା ବନଉଛେଁ, ମୁଇଁ ଚକେଲ୍ ବନଉଛେଁ। ରାତିରେ ଇଟା ବତୁରେଇ ଦେଇଥିଲି ଅଲୁଆ ଚାଉଲ୍ ଆର୍ ଯେ ବିରିକିରି। ଏଇଟା ଦେଖୁନ୍, ପିସେଇ ଦେଇଛେଁ ଗ୍ରାଇଣ୍ଡରରେ ଆଉ ଏଇଟା ଟିକେ ଫେଣ୍ଟି ଦଉଛେଁ। ଇନେ ଖାଲି ନୁନ୍ ଟିକେ ଦେଇଛେଁ। ଅଲୁଆ ଚାଉଲରେ ଖାଲି ବିରି ଦେଇଛେଁ ଆର୍ ବିରି ଟିକେ ଜହ ଦେଇଥିଲି ଭଲ୍ ହେବା ବୋଲିକିରି। ଆଉ ଏଇଟା ବନଉଛେଁ ଦେଖୁନ୍। ତାୱା ବି ଇଆଡ଼େ ଗରମ କରିଦେଲିନ ଆର୍ ବାଇଗଣର ଢେଣ୍ଟି ଗୁଟେରେ ତେଲ୍ ଦଉଛେଁ ଦେଖୁନ୍। ଏନ୍ତିକିରି ତେଲ୍ ଦେସି ଆର୍ ପାଣି ଟିକେ ହେଟା ଝିଣ୍ଟି ଦେବେ ଏନ୍ତା ବୋଇଲେ ଟିକେ ତାୱା ଥଣ୍ଡା ହେଇଯିବା ବୋଇଲେ ଚକେଲଟା ପତଲା ହେଇକିରି ଭଲ୍ ହେସି। ଆମେ ତ ଏନ୍ତିକିରି କର୍ସୁଁ, ଆର୍ ଆପଣମାନେ କେନ୍ତିକିରି କର୍ସନ୍ ଟିକେ ବତାବେ। ଆଉ ଦେଖୁନ୍, ହେତିକା ଦେଇଦେମି ଚକେଲ୍ କରବାର୍ ଲାଗି। ଆଉର୍ ଏଇଟା ଏନ୍ତି ଦେଇ ଦେଇକିରି ଦେଖୁନ୍, ସବୁଆଡ଼େ କିନ୍ଦ୍ରେଇ ଦେମା ବେଲେ ଏନ୍ତିକିରି ଚକେଲଟା ପୁରା ପତଲା ହେଇକିରି ବହୁତ ବଢ଼ିଆ ହେସି। ଆଉ ଉଷୁନା ଚାଉଲ୍ ଆର୍ ଅରୁଆ ଚାଉଲ୍ରେ ଚକେଲ୍ କରିବେ ବୋଲେ ଯଦି ଅରୁଆ ଚାଉଲ୍ଟା ବେଶୀ ଭଲ୍ ହେସି, ଉଷୁନା ଚାଉଲ୍ଟା ଟିକେ ମୋଟା ହେସି, ଅଲଗା ରହେସି ଆଉ ତାର୍ ଟେଷ୍ଟ ଅଲଗା ଲାଗ୍ସି, ତାର୍ ଟେଷ୍ଟ ବି ଅଲଗା ଲାଗ୍ସି। ଆର୍ ଅରୁଆ ଚାଉଲ୍ର ଚକେଲଟା ବହୁତ ଜଲ୍ଦି ଜଲ୍ଦି ହେସି। ଦେଖୁନ୍, କେତେ ବଢ଼ିଆ ହେଇଛେ, ମସ୍ତ ସଫ୍ଟ ହେଇକିରି ବଢ଼ିଆ ହେଇଥିଲା। ଗରମ ଗରମ ଖାଇବେ ବୋଲେ ଭଲ୍ ଲାଗ୍ସି ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯାଏସି। ଦେଖୁନ୍, ଏନ୍ତିକିରି ଏଇଟା ବନଉଛେଁ। ଫେର୍ ଟିକେ ତେଲ୍ ଦେଇଦେଲି, ଏନ୍ତି ବାଇଗଣ ଢେଣ୍ଟି ଧରିଛେଁ ଆଉ ପାନି ଟିକେ ଏନ୍ତା ଝିଣ୍ଟି ଦେଇକିରି ଫେର୍ ପିଠଉକେ ଦେଇଦେବେ ବୋଲେ ପୁରା ଥଣ୍ଡା ହେଇଯାଇଥିବା ନ ତାୱା ବୋଲେ ପିଠଉ ଆଉ ଲଟକି ନାଇଁ ଯାଏ। ଆଜି ସକାଲୁ ମୋର୍ ଡେଲି ରୁଟିନ୍ ଟିକେ ଦେଖାମି ଆପଣମାନଙ୍କୁ ବୋଲିକିରି ଏଇଟା ଦେଖାଲି। ଆଉ ନାସ୍ତା ବନେଇଥିଲି, ଏଇଟା ଚକେଲ୍ ବନେଇଥିଲି। ଆମର୍ ନିନି ସ୍କୁଲ ଯିବା ବୋଲିକିରି ଏଇଟା ଆଜି ଚକେଲ୍ ବନେଇଥିଲି। ଟିକେ ଢାପି ଦେବେ ଏନ୍ତା ବୋଇଲେ ଠିକ୍ ରହିଯାଏସି। 5 ମିନିଟ୍ ଖଣ୍ଡେ ଏନ୍ତା ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଏକା ହେଇଯାଏସି ଚକେଲ୍। ଆପଣମାନେ ବି ତ ଏଇଟା ବନଉଥିବେ, ଏଇଟା ତ କିଛି ନୂଆ ଜିନିଷ୍ ନୁହେଁ ସେ, ବାକି ମୁଇଁ ଆଜି ବନଉଛେଁ ବୋଲିକିରି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଆଉ ମୁଇଁ ଯେନ୍ ଗ୍ୟାସ୍ଟା ୟୁଜ୍ କରୁଛେଁ, ହେଟା ମୋର୍ ବହୁତ ପୁରୁଣା ଗ୍ୟାସ୍ଟେ। ଦେଖୁନ୍, ଇଟା ଦେଖୁନ୍, ଚକେଲ୍ ହେଇଗଲାନ ଏତେ। ଆଉ ଇଟା ଆମର ତିଆସି ଚନା ନେଇଯାଇଛେଁ ଚଟନି ବନାବାର୍ ଲାଗି। ଟିକେ ଯାକର ଭାଜି ଦେଇଛେଁ ଆର୍ ନେଇଛେଁ। ଲେସୁନ୍ ଟିକେ ହେଟା ଦେମି। ଆଉ ଏଠାନେ ଦେଖୁନ୍, ଅଦା ଟିକେ ଦେମି ଏଇଟା ପିସାବାର୍ ଲାଗି। ଟିକେ ଯାକର ଜଷ୍ଟ ଭାଜିବେ, ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ। ମିର୍ଚା ଟିକେ ରାଗ ହେବା ବୋଲିକି ଟିକେ ମିର୍ଚା ବି ଦୁଇ ତିନିଟା ଦେଇ ଦେଇଛେଁ। ଆଉ ଧନିଆ ପତର୍ ଟିକେ ଦେବେ, ଧନିଆ ପତର୍ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍ ଚୁହ୍ଲାଟା ଆପଣମାନଙ୍କୁ ଦେଖଉଥିଲି, ଏଇଟା ମୋର୍ ବହୁତ ପୁରୁଣା ଚୁହ୍ଲା ଏ। ମତେ ଏତେ ଭଲ୍ ଅଛି ଯେ ମତେ ସେଟାକେ ବଦଲାବାକେ ମନ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ମୁଇଁ ନୂଆ ଚୁହ୍ଲା ନାଇଁ ଆନବାର୍ କି। ଆଉ ତାର୍ପରେ ନୁନ୍ ଯେନ୍ଟା ଆପଣଙ୍କର୍ ଯେତେ ଲାଗ୍ବା, ଯେତେ ପତଲା କରବେ ଚଟନିକେ, ସେ ହିସାବରେ ନୁନ୍ ଟିକେ ବି ଦେଇଦେବେ। ଆଉ ଏଇଟା ସବୁ ଦେଇ ଦେଇକି ତାର୍ପରେ ମିକ୍ସର୍ ଏଇଟା ପକେଇଦେମି ମୁଇଁ ଏଦେ। ତାର୍ପରେ ପାତଲଘଣ୍ଟା ଚଟନି ବି ବନେଇଥିଲି, ଯେନ୍ଟାକି ପାତଲଘଣ୍ଟା ଖଟା ବନେଇଥିଲି, ଚଟନି ତ ନୁହେଁ ସେ ପିସେଇ ନାଇଁ। ଆଉ ଇଟା ପିସେଇକିରି କରିଥିଲି ଆଉ ପାତଲଘଣ୍ଟାକେ ଇଟା ଖଟା ବନେଇଥିଲି। ପାତଲଘଣ୍ଟା ତ ବହୁତ ମହଙ୍ଗା ହେଇଯାଇଛେ, ହେଥିର୍ଲାଗି ତିନିଟା ନେଇଥିଲି ଆର୍ ଯେ ପତଲା କରି ବନେଇଥିଲି। ଆଉ ଚକେଲେ ଟିକେ ପତଲା ଝୋଲ୍ ନାଇଁ ହେଲେ ନାଇଁ ହୁଏ, ହେଥିର୍ଲାଗି ଟିକେ ପତଲା କରିଥିଲି। ଏଇଟା କଢ଼େଇରେ ତେଲ୍ ନେଇଯାଇଛେଁ ଆଉର୍ ଏଠାନେ ଯେନ୍ଟା ଦେବାର୍ କଥା ସବୁ ଦେମା। ଖଟାରେ ଦେବାର୍ ଲାଗି ପଞ୍ଚଫୁଟନ୍ ନେଇଛେଁ ଦେଖୁନ୍। ପଞ୍ଚଫୁଟନ୍ ବୋଲେ ସେ ଯେନ୍ ସବୁ ଜିରା ଜୁରି ମିଶିକିରି ଥିସି, ପାଏନ୍ ମହୁରି, ତାର୍ ପରେ ସୁର୍ଷୋ ମିଶିକରି ଥିସି। ଇଟା ଦେଲେ ବାସ୍ନା ଟିକେ ଭଲ୍ ହେସି। ହେଥିର୍ଲାଗି ଆମେ ସବୁବେଲେ ପାତଲଘଣ୍ଟା ଖଟା ବନାଲେ ଇ ପଞ୍ଚଫୁଟନ୍ଟାକେ ୟୁଜ୍ କର୍ସୁଁ। ଦେଖୁନ୍, ହେଇଗଲାନ ଏଇଟା। ତାର୍ପରେ ଦେଇଦେଲି ସବୁ ଜିନିଷ୍ ଆଉ ଏଇଟା ପାତଲଘଣ୍ଟା ବି ଦେଇଦେଲି। ଏଇଟା ରେଡ଼ି ହେଇଗଲାନ ପାତଲଘଣ୍ଟା ଖଟାଟା। ମେସିଙ୍ଗା ପତର୍, ପଞ୍ଚଫୁଟନ୍, ମିର୍ଚା ସବୁ ଦେଇ ଦେଇକିରି ପାତଲଘଣ୍ଟା ଦେଇଦେଲି। ଆଉ ସିଝିଗଲା ପରେ ଏଇଟା ହେଇଗଲାନ। ଏଇଟା ଖାଲି ପାତଲଘଣ୍ଟା ଖଟା ହେଇଛି 8 ବଜେ ତକ୍ ବୋଇଲେ ଆମ ନିନି ଏଇଟା ଖାଉଛି। ସେ ଦାଇଲ୍ ଚଟନି ନାଇଁ ଖାଏ ବୋଇଲା ବୋଲେ ଦାଇଲ୍ ଚଟନି ତାହାକେ ନାଇଁ ଦିଆଯାଇ, ସେ ପସନ୍ଦ ନାଇଁ କରେ, ଖାଲି ଖଟାରେ ଖାଏସି। ବୋଲେ ଏଇଟା ଚକେଲ୍ ଆର୍ ଖଟା ଖାଇକିରି ସ୍କୁଲ ବାହାରିବା ହେଦିକା। ଆଜି ମୋର୍ ତଣ୍ଟି ଟିକେ ବସଲା ବାଗୁର୍ ବି ଲାଗୁଥିବା, ଟିକେ ଥଣ୍ଡା ହେଇଯାଇଛେ, ସେଥିର୍ଲାଗି ଟିକେ ମୋର୍ ଭଏସ୍ ଟିକେ ଅଲଗା ଆସୁଥିବା। ଏଇଟା ଦାଲ୍ ଚଟନିକେ ବି ଦେଖୁନ୍ ପିସେଇ ଦେଇଛେଁ। ଏଟାକେ ଫେର୍ ଦେଖୁନ୍ ପରଜି ଦେମା। ଟିକେ ପରଜବାକେ ପଡ଼୍ସି, ଯେତେ ପାଣି ଦେବାର୍ କଥା ମୋଟା ହେଇଥିଲା ଯେ ପାଣି ଟିକେ ବି ଦେଇ ଦଉଛେଁ।
ଆଉ ପତଲା ନାଇଁ ହେଲେ ତ ଖାଇ ନାଇଁ ହୁଏ, ଝୋଲ୍ ଭଲିଆ ନାଇଁ ହେଲେ, ଶୁଖା ହେଲେ ନାଇଁ ଭଲ୍ ଲାଗେ। ସେଥିର୍ଲାଗି ଇଟାକେ ଦେଖୁନ୍, ଏତେ ପତଲା ଇଟା କରୁଛେଁ। ଆଉ ଡାଲିକେ ଟିକେ ଯାକର୍ ଭାଜି ଦେଇଥିବେ ବୋଲେ ଭଲ୍ ଲାଗ୍ସି, କଞ୍ଚାଟା ତ ନାଇଁ ଭଲ୍ ଲାଗେ। ଟିକେ ଜଷ୍ଟ ଭାଜ୍ବେ, ଜଷ୍ଟ ଟିକେ ଡାଲି ଫୁଟ୍ଲା ଭଲିଆ। ଆଉ ଦେଖୁନ୍, କଢ଼େଇରେ ଇଟା ବି ତେଲ୍ ଦେଇଦେଲିନ। ଇନେ ବି ମିର୍ଚା ଏନ୍ତା ମେସିଙ୍ଗା ପତର୍ ଦେଇ ଦେଇକିରି ଇଟାକେ ବି ପରଜି ଦେମା। ଖଟା ଯେନ୍ତା ବନେଇଥିଲି ହେନ୍ତି ସେମ୍ ଇଟାକେ ବି ବନାଯିବା। ଆଉ ଖଟାରେ ପାତଲ୍ଘଣ୍ଟାକେ ଏଠାନେ ପକାଯାଏସି, ଇଟା ହେନେ ପକା ନାଇଁ ଯାଏ। ଦେଖୁନ୍, ସୋର୍ଷ ଟିକେ ଦେଇଦେଲି। ସୋର୍ଷ ଟିକେ ଜହ ଦେଲେ ଭଲ୍ ଲାଗ୍ସି। ପଞ୍ଚଫୁଟନ୍ ବି ଦେସନ୍, ସୋର୍ଷ ବି ଦେସନ୍। ମୁଇଁ ସୋର୍ଷ ଖାଲି ଦେଇ ଦେଇଛେଁ ଏଥିରେ। ସେଥିରେ ଯେହେତୁ ପଞ୍ଚଫୁଟନ୍ ଦିଆହେଇଛେ ବୋଲେ ତାର୍ ଟେଷ୍ଟ ଟିକେ ଅଲଗା ରହେବା ବୋଲିକିରି ଖାଲି ସୋର୍ଷ ଦେଇ ଦେଇଛେଁ ଇନେ। ତାପରେ ସୋର୍ଷ ଯାକର୍ ସବୁ ଫୁଟିଯିବା ବୋଇଲେ ଭଲ୍ ହେସି। ସବୁ ସୋର୍ଷ ଫୁଟିଗଲାନ। ତାପରେ ମିର୍ଚା ପକେଇ ଦେଇଛେଁ। ମିର୍ଚା ଟିକେ ହେବାକେ ଛାଡ଼ିଦେବେ, ଟିକେ ଜଷ୍ଟ। ତାର୍ପରେ ମେସିଙ୍ଗା ପତର୍ ଦେଇ ଦେଇଛେଁ ଦେଖୁନ୍। ଆଉ ଇଟା ଦେଖୁନ୍, ଇଟାକେ ଇଠାନେ ଆଉ ସେ ଚଟନିକେ ନାଇଁ ଦିଆଯାଏ। ସେ ତେଲ୍ ଆଉ ମେସିଙ୍ଗା ପତର୍ ଯେନ୍ଟା, ସେଟା ଟିକେ ଜଷ୍ଟ ଭାଜି ହେଇଗଲେ ହେଟାକେ ଚଟନିରେ ଦେଇଦେଲେ ଭଲ୍ ହେସି। ଦେଖୁନ୍, ରୁକିଦେଲିନ ମୁଇଁ ଚଟନିରେ। ଏନ୍ତିକରି ଇ ଚଟନିକେ ବନାସୁଁ ଆମେ। ଇଟା ଗରମ୍ କରିକିରି ଫୁଟା ନାଇଁ ଯାଏ ଇ ଚଟନିକେ। ପାନି ଟିକେ ମିଶେଇଦେଲି ସବୁ ଯେତେ ତେଲ୍ ଥିଲା। ଆଉ ତାର୍ପରେ ଆଜି ମଙ୍ଗଳବାର ଥିଲା ବେଲେ ମୁଇଁ ଇଟା ମା'ଙ୍କର୍ ଲାଗି ଦହନା ପତର୍ ଉପରୁ ତୁଲି ଆନିଥିଲି। ଦେଖୁନ୍, ଇଟା ମାଲ୍ ବନେଇଛେଁ। ଆଉ ମୋର୍ ଯେତେ କାମ୍ ଥିଲେ ବି ମୁଇଁ ମଙ୍ଗଳବାର ଦିନ ମୁଇଁ ଆଘ ଦେବୀଙ୍କର୍ ପୂଜାର୍ ଲାଗି ଆଘ ଯେନ୍ ଫୁଲ୍ ପାଇଥିମି, ଦହନା ପତର୍ ପାଇଥିମି, ଯାହା ବି ହଉ, ଅର୍ ମୁଇଁ ଆଘ ବନାସି ମା'ଙ୍କର୍ ଲାଗି। କେନ୍ତା ଗୁନ୍ଥୁଛେଁ ଦେଖୁନ୍। ଇଟା ମୋର୍ ଉପରେ ସବୁ ମୁଇଁ ଗଛ୍ ଜଗେଇଛେଁ, ଫୁଲ୍ ସବୁ ଫୁଟୁଛେ। ମତେ ଗଛ୍ ଜଗାବାକେ, ଗଛ୍ ସେବା କରବାକେ ବହୁତ୍ ବଢ଼ିଆଁ ଲାଗ୍ସି। ଇଟା ଦହନା ଗଛ୍ ବି ବହୁତ୍ଟେ ଜାଗାରେ ଜଗେଇଛେଁ, ବହୁତ୍ଟେ ହଉଛେ। ଇଟା ଉପରୁ ଏକା ସବୁ ଆନିଛେଁ। ଦେଖୁନ୍, ଏତ୍କି ଫୁଲ୍ ଇଟା ବାହାରିଥିଲା। ଅପରାଜିତା ଫୁଲ୍ ବାହାରୁଛେ, ସବୁ ବାହାରୁଛେ। ଫୁଲ୍ ଗୁନ୍ଥି ସାଇଲି, ଗାଧିକିରି ତାର୍ପରେ ଇଟା ନାସ୍ତା କରୁଛେଁ ଦେଖୁନ୍। ସେ ଚକେଲା ଚଟନି ଏକା ଖାଉଛେଁ ଦେଖୁନ୍। ମତେ ଘରେ ନାସ୍ତା ବନେଇକିରି ଖାଇଲେ ଭଲ୍ ଲାଗ୍ସି। ସବୁଦିନ ତ ବନେଇ ନାଇଁ ହେବାର୍, କେନ୍ ଦିନ ବାହାରୁ ବି ଘିନି ଆନିକିରି ଖାଉଛୁଁ। ଆର୍ ଆମର୍ ତରଭାର ତ ପ୍ରସିଦ୍ଧ ଚକା ପିଠା ଜାନିଛନ୍ ବୋଇଲେ ଆମର୍ ନାସ୍ତା ପ୍ରାୟ ସମସ୍ତଙ୍କର୍, ବହୁତ୍ ଲୋକ୍ ଏକା ନାସ୍ତା ଘରେ ନାଇଁ ବନେଇକିରି ଏକା ବାହାରୁ ଘିନିକିରି ଖାଉଛନ୍। ଆମେ ବି ଘିନିକିରି ଖାଏସୁଁ, କେନ୍ ଦିନ କେନ୍ତା ମନ୍ ଲାଗଲେ ଏନ୍ତା ବନାସୁଁ ବି। ବାକି ବନେଇକିରି ଖାଇଲେ ଭଲ୍ ଲାଗ୍ସି ଯେ ଟାଇମ୍ ନାଇଁ ହେଇପାରବାର୍ ବୋଲିକିରି ନାଇଁ ବନାବାର୍ କି। ଏଇଟା ସକାଲୁ କାଲି ରାତିରେ ବତୁରେଇ ଦେଇଥିଲି ଚାଉଲ୍ ବୋଲି ଇଟା ବନେଇଦେଲି ଆଜି ଚକେଲ୍। ଆଉ ନିନି ବି ଖାଇକିରି ସ୍କୁଲ୍ ଯାଉଛି ବୋଲେ ସେଥିର୍ଲାଗି ଇଟା ମତେ ବନାବାକେ ପଡ଼୍ଲା। ଇଟା ଖାଇକିରି ତାର୍ ପରେ ଆମେ ଯିମା ଦୁକାନ୍କେ। ମୁଇଁ କେନେ ଅଛେଁ ତ ଆପଣମାନେ ଜାନିପାରୁଥିବେ, ମୋର୍ ଦୁକାନେ ଏକା ଅଛେଁ। ଆଉର୍ ଏବେ ନାସ୍ତା କରି କରି ପଲେଇ ଆସିଲିନ। କାଣା କାଣା ନାସ୍ତା କଲି ତ ଆପଣମାନଙ୍କୁ ଦେଖାଲି ବି। ଚକେଲ୍ ବନେଇଥିଲି ଆଉ ଦୁଇଟା ଚଟନି ବନେଇଥିଲି, ଅରୁଆ ଚାଉଲର ଚକେଲ୍ ବନେଇଥିଲି। ଆଉର୍ ଚଟନି ଦୁଇଟା ବନେଇଥିଲି, ଡାଲି ଚଟନି ଆଉ ଯେ ପାତଲଘଣ୍ଟା ଚଟନି। ପାତଲଘଣ୍ଟା ତ ଯେନ୍ ରେଟ୍ ହେଇଛେ ଯେ ନାଇଁ କହୁନ। ଆଉର୍ ଇଟା ରୋଡ଼୍ ପଏଣ୍ଟ ହଉଛେ ବୋଲେ ଟିକେ ଆପଣମାନଙ୍କୁ ସାଉଣ୍ଡ ଟିକେ ବିଲି ଇଆଡ଼ୁ ସିଆଡ଼ୁ ହଉଥିବା, ଗାଡ଼ି ମଟର ଯାଉଛେ। ଆର୍ ରୋଡ଼୍ ପଏଣ୍ଟର ଦୁକାନ ହଉଛେ ନା ବୋଇଲେ ସାଉଣ୍ଡ ତ ବନ୍ଦ କରି ନି ହୁଏ, ଟିକେ ଶୁଭୁଥିବା ଇଆଡ଼ୁ ସିଆଡ଼ୁ। ଆର୍ ମୋର୍ ଦିଆଲି ବେଲେ ଆପଣମାନଙ୍କୁ ପାର୍ଟ 1 ଆର୍ ପାର୍ଟ 2 ଦୁଇଟା ଭିଡ଼ିଓ ଯେ ଦେଇଥିଲି, ଆର୍ ଆପଣମାନେ ଦେଖିଛନ୍ ବି ବହୁତ। ଆର୍ ସେନ ଯେନ୍ ଧନତିରସ୍ ଥିଲା, ଧନତିରସ୍ର ଭିଡ଼ିଓଟେ ମୁଇଁ ଆପଣମାନଙ୍କୁ ନାଇଁ ଦେଇ, ମୁଇଁ ଧନତିରସ୍ ଦିନ ନାଇଁ ଯାଇ ଦୁକାନ୍କେ। ତାର୍ପରେ 2 ଦିନ ବାଦ ଯାଇଥିଲି, ତାର୍ପରେ ଭିଡ଼ିଓ ସୁଟିଂ କରିଥିଲି। ଆର୍ ମୁଇଁ କାଣା କାଣା ଆଣିଥିଲି ଧନତିରସ୍ରେ ଆପଣମାନଙ୍କୁ ସେ ଭିଡ଼ିଓଟା ବି ମୁଇଁ ଦେଇଦେମି। ଆର୍ ନାଇଁ ଦେଇ, ସୁଟିଂ କରିକି ରଖିଥିଲି, ହେଲେ ନାଇଁ ଦେଇ ଆପଣମାନଙ୍କୁ, ସେଟା ବି ଦେମା। ଆର୍ ଆମେ ତ ଦୁକାନରେ ଏହେଦେକା ମୁଇଁ ରହିମି, ନିନି ବି ସ୍କୁଲ୍ ପଲେଇ ଗଲାନ, ଆଜ୍ଞା ବି ସ୍କୁଲ୍ ପଲେଇ ଗଲେନ। ଏହେଦେକା ମତେ ଏକ୍ଲା ଦୁକାନ କରବାକେ ପଡ଼୍ସି। ଆଉ 11 ନାଇଁ ବାଜିଲେ ତ କଷ୍ଟମର୍ ଟିକେ ନି ଆସନ୍। ସମସ୍ତଙ୍କର ତ ରନ୍ଧା ବଢ଼ା, ଇଏ କାମ୍ ସେ କାମ୍, ଲେଡ଼ିସ୍ ମାନଙ୍କର ତ ଜାନୁଛନ୍ ଆପଣମାନେ। ଆର୍ ଆପଣମାନେ ମୋର୍ ଭିଡ଼ିଓକେ ବହୁତ ଦେଖୁଛନ୍, ଆସିକିରି ମତେ କହୁଛନ୍ ଦୁକାନେ ବି। ଆଉ ଗୁଟେ କଥା ମୁଇଁ କହୁଛେଁ, ମୁଇଁ ତ ଦୁକାନଟେ ଦେଇଛେଁ ଯେ ମୁଇଁ ଆଜି ଗୁଟେ ବ୍ଲଗିଂ କରୁଛେଁ କି ମୁଇଁ ଚ୍ୟାନେଲ୍ ଖୋଲିଛେଁ ବୋଲିକିରି ମତେ ଆସିକିରି ଲୋକ୍ ଦେଖିକିରି କହିପାରୁଛନ୍ ଯେ ନାନୀ, ଭିଡ଼ିଓ କାଁ ହେଲା ଯେ ନାଇଁ ଛାଡ଼ବାର୍, ନାନୀ, ଭିଡ଼ିଓ ଭଲ୍ ଲାଗୁଛେ, ଏନ୍ତି କହୁଛନ୍। ବହୁତ ଖୁସ୍ ଲାଗ୍ସି ଏନ୍ତି କଥା କହେବାର୍ ଲାଗି। ବାକି ଯେତ୍କି ବ୍ଲଗିଂ କରୁଛନ୍, ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିଛନ୍, ତାହାକୁ ଲୋକ୍ ଭେଟି ନାଇଁ ପାରବାର୍। କିନ୍ତୁ ମୋର୍ ଗୁଟେ ଏତ୍କିଟା ଅଛେ, ମୁଇଁ ଦୁକାନ ଦେଇଛେଁ, ବସିଛେଁ ଇନେ ବୋଲି ମତେ ଆସିକିରି ଲୋକ୍ ଭେଟି ପାରୁଛନ୍। ଏଇଟା ଗୁଟେ ବହୁତ ବଢ଼ିଆ କଥା ଏ ଯେ ଜଣେକେ ଭେଟ୍ବାକେ ନାଇଁ ଚାହିଁଲେ ବି ଜଣେ ଜଣେକେ ଭେଟି ନାଇଁ ପାରବାର୍, କିନ୍ତୁ ମତେ ଯିଏ ଚାହେଁବା ଆସିକିରି ଇଠାନୁ ଦେଖିକିରି ଯାଉଛନ୍ କି ଲୋକ୍ ବି କହୁଛନ୍, ଏ ଦେଇ ନାନୀ ଭିଡ଼ିଓ କରସନ୍ ବୋଲିକିରି। ଭଲ୍ ଲାଗୁଛେ, ଖୁସି ଲାଗୁଛେ। ମୁଇଁ ଦୁକାନ ଦେଇକିରି ଯେତ୍କି ନାଁ ବି କମେଇଥିଲି, ତାର୍ ପରେ ଭିଡ଼ିଓ କରିକରି ବି ମୁଇଁ ଆଜି ଏତ୍କି ନାଁ କରିଛେଁ, ବହୁତ ବହୁତ ବଢ଼ିଆ ଲାଗୁଛେ। ମୁଇଁ ଏତ୍କି ଦୂର୍କେ ହେବା ବୋଲିକିରି ମୁଇଁ ନାଇଁ ଜାନିଥାଇଥିଲି। ଆର୍ ବହୁତ ଲୋକ୍ ମତେ ଜାନିଗଲେନ, ଭିଡ଼ିଓ ମାଧ୍ୟମରେ ବି ଜାନିଗଲେନ। ଆଉ ଦୁକାନ ମାଧ୍ୟମରେ ତ ଯାହା ଜାନିଥିଲେ ଜାନିଥିଲେ, କିନ୍ତୁ ଭିଡ଼ିଓରେ ବି ବହୁତ ଲୋକ୍ ଜାନିଗଲେନ। ଆର୍ ମୋର୍ ଜିନିଷ୍ ଦେଖବାକେ ଇଣ୍ଟରେଷ୍ଟ ନଉଛନ୍ ଆର୍ ଇଟା କରୁଛନ୍। ମୋର୍ ସର୍ଟ ଭିଡ଼ିଓ ମାନେ ତ ବହୁତ ବଢ଼ୁଛେ, ଲଙ୍ଗ୍ ଭିଡ଼ିଓ ମାନେ ବଢ଼ୁଛେ, ବାକି ଧୀରେ ଧୀରେ ବଢ଼ବା। ମୁଇଁ ତ ଏବେ 2 ମାସ୍ ହଉଛେ କରିଛେଁ ଆର୍ ଆସିଛେଁ ନୂଆ ଚ୍ୟାନେଲ୍କେ। ଆର୍ ଗୁଟେ ବ୍ଲଗର୍ ହେବାର୍ ଲାଗି ତ ଷ୍ଟ୍ରଗଲ୍ ଏକା କରବାକେ ପଡ଼ବା। ଷ୍ଟ୍ରଗଲ୍ କର୍ମା ଆଗ୍କେ ଆଗ୍କେ, ଷ୍ଟ୍ରଗଲ୍ କରି କରି ଆଗ୍କେ ବଢ଼ଲେ ସେଟା ଭଲ୍ ଲାଗ୍ସି। ଆର୍ ଏକାପାରେକେ ଉପରକେ ଚଢ଼ି ଯିମା, ଭଟ୍ କରି ପଡ଼ିଯିମା, ଠିକ୍ ନାଇଁ ଲାଗେ। ଧୀରେ ଧୀରେ ଚଢ଼ମା ଆର୍ ଯେ ଯିମା ଉପରକେ ବୋଲେ ସେଟା ଭଲ୍ ଲାଗ୍ସି। ଉପରକେ ଚଢ଼ଲେ କେନ୍ତା ମଜା ଲାଗ୍ବା ତଲ୍ ଦେଖିଲେ, ସେ ଜିନିଷଟା ମୁଇଁ ଚାହୁଁଛେଁ। ଆର୍ ମୋର୍ ଟାଇମ୍ ଯେତ୍କି ଦେଇପାରୁଛେଁ, ସେତ୍କି ଟାଇମ୍ ଭିତରେ ମୁଇଁ ଆଡ଼ଜଷ୍ଟ କରି କରି ଦଉଛେଁ। ଡେଲି ତ ଭିଡ଼ିଓ ନାଇଁ ବନେଇ ପାରବାର୍, ମୁଇଁ ତ ଦେଇ ନାଇଁ ପାରବାର୍। ଆର୍ ଯେ ମୋର୍ ହେଲେ ସବସ୍କ୍ରାଇବର୍ ଆର୍ ଭିଉଅର୍ସ ବଢ଼ବେ ବୋଲି ମୁଇଁ କେନ୍ତି ହେଲେ କହେମି? ଆର୍ ମୁଇଁ ଯେତ୍କି ଭିଡ଼ିଓ ଦେଇପାରୁଛେଁ ଦଉଛେଁ। ସେଥିର୍ଲାଗି ବିହା ସିଜନ୍ ଆସିଗଲେ କେନ୍ତା କର୍ମି ଯେ କହି ନାଇଁ ପାରେ। ଦେଖ୍ମି, ରାତିରେ ଚେଷ୍ଟା କର୍ମି, ଦେମି ଭିଡ଼ିଓ ମାନେ। ଆଉ ସର୍ଟ ଭିଡ଼ିଓ ହେଥିର୍ଲାଗି ଗୁଟେ ଗୁଟେ ଦେଇଦେସି। ମୋର୍ ଚ୍ୟାନେଲ୍କେ ସ୍କିପ୍ ନାଇଁ କରବେ, ଦେଖିବେ ସବୁ ମୋର୍ ଭିଡ଼ିଓ ଯାକର୍। କାହିଁ ଲାଗି ମୁଇଁ କେନ୍ ସାମାନ୍ ପତର୍ ବି ମୁଇଁ ନୂଆ ଆସିଥିଲେ ଇଠାନେ ଏକା ଦେଇଦେମି, ହେଥିର୍ଲାଗି ଆପଣମାନେ ସ୍କିପ୍ ନାଇଁ କରବେ ବୋଲଛେଁ। ଆର୍ ମୋର୍ ଚ୍ୟାନେଲ୍କେ ଲାଇକ୍ ନାଇଁ କରି ବୋଇଲେ ପ୍ଲିଜ୍ ଲାଇକ୍ଟେ କରୁନ୍। ଏହେଦିକା ଭାତୁନ୍ ରନ୍ଧାର୍ ସାଙ୍ଗେ ଗୁଟେ ଏନ୍ତା ସାମାନ୍ ପତର୍ ଦେଖବାର୍ ତ ହେଦିକା ସମସ୍ତଙ୍କୁ ସମସ୍ତେ ବୋଲୁଛନ୍ ଯେ ଆମେ ସୁନ୍ଦର ଦିସ୍ମୁ ବୋଲିକିରି। ବୋଇଲେ ମୋର୍ ଇ ଜିନିଷ୍ ପତର୍ ନାଇଁ ହେଲା ତ ସୁନ୍ଦର ଦିଶି ନାଇଁ ପାରନ୍ ଆପଣମାନେ। ସେଥିର୍ଲାଗି ମୁଇଁ କହୁଛେଁ, ଗୁଟେ ଭାତୁନ୍ ରନ୍ଧା ଭିଡ଼ିଓ ମାନଙ୍କର୍ ସାଙ୍ଗେ ନାଇଁ କେଁ ମୋର୍ ଇ ଜିନିଷ୍ଟା ମୋର୍ ବହୁତ ଭାବୁଛେଁ, ମୁଇଁ ଭାବୁଛେଁ ଯେ ବହୁତ ଜରୁରୀ ଏ। କାଁ ହେଲା ଯେ ରନ୍ଧା ବଢ଼ା ସାଙ୍ଗେ ଘରର୍ ଇ ସଜେଇ ସୁଜା ହେବାଟା ଇଟା ଏହେଦିକା ଲୋକଙ୍କର୍ ଲାଗି ବହୁତ ଇଟା ହେଇଗଲାନ। ଆର୍ ଯାହା ବି ଖାଉନ୍ ପିଉନ୍, କିନ୍ତୁ ଭଟାରେ ଆମେ ଭଲ୍ ଦିସ୍ମା ବୋଲିକିରି ବୋଲୁଛନ୍। ବୋଇଲେ ହେଥିଲାଗି ମୋର୍ ଭିଡ଼ିଓକେ ପ୍ଲିଜ୍ ଟିକେ ଦେଖୁନ୍ ସମସ୍ତେ। ଆର୍ ଯେ ଜିନିଷ୍ ପତର୍ ଦଉଛେଁ ବୋଲିକିରି ସେଥିର୍ଲାଗି କହୁଛେଁ। ଏନ୍ତି ତ ଫ୍ଲିପକାର୍ଟରେ ଦେଖୁଛନ୍ ଆପଣ, ଯେତେ ଇଣ୍ଟରନେଟ୍ ସପ୍ ମାନଙ୍କୁ ଦେଖୁଛନ୍, କିନ୍ତୁ ମୁଇଁ ଗୁଟେ ନିଜେ ଦୁକାନ କରିଛେଁ ଆର୍ ଆପଣମାନଙ୍କୁ ଦେଖଉଛେଁ ବୋଲିକିରି ମୁଇଁ ଜିନିଷଟା କହୁଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କହି ନାଇଁ ପାରେ। ଭଲ୍ ଲାଗ୍ବା ବୋଇଲେ ମତେ କମେଣ୍ଟ କରିକିରି ବତାବେ। ଆର୍ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆର୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଯଦି ସମକର୍ନୁ ଟିକେ ହଟକେ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ ବି କରିଦଉନ୍। ମୋର୍ ଏତ୍କି ବିନତି ଏ। ଆରୁ ମୁଇଁ ମୋର୍ ଧନତେରସ୍ ଭିଡ଼ିଓ ବି ମୁଇଁ ଆଗ୍କେ ଦେଇ ଦଉଛେଁ। ଆର୍ ଆଗ ମୁଇଁ ଆଜି କାଣା କାଣା କରିଥିଲି, ମୁଇଁ ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ସାରିଛେଁ। ନାସ୍ତା ପତର୍ ଆର୍ କାଣା କାଣା ରାନ୍ଧିଥିଲି ଆପଣମାନଙ୍କୁ ନାଇଁ ଦେଖେଇ। ଆଜି ଚିଙ୍ଗୁଡ଼ି ବନେଇଥିଲି ଆଉ ଯେ ଭାତ୍ ଡାଏଲ୍ ବନେଇଥିଲି, ଚିଙ୍ଗୁଡ଼ି ବନେଇଥିଲି। ସେଟାକେ ଆଉ ଭିଡ଼ିଓ ନାଇଁ ବନେଇନ, ନିନି ଯିବାର୍ ଲାଗି ସ୍କୁଲ୍ ଡେରି ହଉଥିଲା ବୋଇଲେ ହେଥିର୍ଲାଗି ଆଉ ମୁଇଁ ଭିଡ଼ିଓ ନାଇଁ ବନେଇନ। ଗୁଟେ ହାଉସ୍ ୱାଇଫ୍ ସାଙ୍ଗେ ମୁଇଁ ଗୁଟେ ବିଜନେସ୍ ଓମେନ୍ ସାଙ୍ଗେ ଫେର୍ ଗୁଟେ ବ୍ଲଗର୍ ବି ହେଇଗଲିନ ବୋଇଲେ ମତେ ବି ବହୁତ ଇଟା କରବାକେ ପଡୁଛେ, ପରିଶ୍ରମ କରବାକେ ପଡୁଛେ। ଆଉ ପରିଶ୍ରମ ଠିକ୍ ଅଛେ, ଆମେ ଯଦି ଦୁନିଆରେ ଆଗ୍କେ ବଢ଼ବାକେ ହେଲେ ପରିଶ୍ରମ ହିଁ କରବାକେ ପଡ଼ବା, ପରିଶ୍ରମ ହିଁ କରିକରି ଆଗ୍କେ ବଢ଼ବାକେ ପଡ଼ବା। ଆର୍ ଆମେ ପରିଶ୍ରମ କର୍ମା, ପରିଶ୍ରମ ନାଇଁ କଲେ କେନ୍ ଜିନିଷ୍ଟା ହଉଛେ? ସବୁ ଜିନିଷ୍ରେ ତ ପରିଶ୍ରମ ଏକା ଲାଗୁଛେ। ଟାଇମ୍ ନାଇଁ ବାହାରୁ କିଛି କଥା ନାଇଁ, ଟାଇମ୍କେ ଆଡ଼ଜଷ୍ଟ କର୍ମା, ଆମେ ଟାଇମ୍କେ ନେଇକିରି ଚଲ୍ମା। ଆର୍ ଆପଣମାନେ ତ ମୋର୍ ଦୁକାନର ସାମାନ୍ ମାନେ ଯେନ୍ଟା ମୁଇଁ ଦେଖେଇ ଚାଲିଛେଁ ସର୍ଟ ଭିଡ଼ିଓରେ ଦେଖୁଛନ୍ ସେଟା ମାନେ ବି। ଆଉ ଇଥର ବହୁତ ସାମାନ୍ ଆସିଛେ ବିହାର୍ ଲାଗି। ଆର୍ ବିହା ମାନେ ତ ଆସିଗଲାନ। ଗଲା ବର୍ଷ ବିହା ମାନେ ନାଇଁ କରିପାରି, ତାର୍ ଆଗର୍ ବର୍ଷ ବି କରି ନାଇଁ ପାରି କରୋନା ଲାଗି ବୋଲି। ଇ ବର୍ଷ ଷ୍ଟାର୍ଟ ବି ହେଇଗଲାନ। ଆଉ ସବୁ ପାର୍ଟି ମାନେ ବି ଧୁମଧାମରେ ଚାଲିଛେ, ବହୁତ ବଢ଼ିଆ ଲାଗୁଛେ। ଆର୍ ମୋର୍ ରୋଡ଼୍ ଦୁକାନ ବୋଲିକିରି ମତେ ବି ବିହା ଘର୍ ବାଗିର୍ ନାଇଁ ଲାଗୁଥିଲା, ଏବେ ଦେଖବାର୍ ଲାଗି ଭଲ୍ ଲାଗୁଛେ। ସବୁ ଜିନିଷ୍ ବଜା ଗଜା ବାଜିକିରି ଯାଉଛେ ବରାତି ମାନେ। ଆର୍ ସାମାନ୍ ଯାକର୍ ବିଲି ମୁଇଁ ଆପଣମାନଙ୍କୁ ଦେଖେଇତେଲ୍ ଯିମି। ବିହାଘରେ ଯେନ୍ତା ଜିନିଷ୍ ମାନେ ୟୁଜ୍ କଲେ, ଏହେଦିକା ଜମାନାରେ ଯେନ୍ଟା ମାନେ ୟୁଜ୍ କଲେ ସେଟା ଭଲ୍ ଲାଗ୍ସି, ମୁଇଁ ସେନ୍ତା ଟାଇପ୍ର ଜିନିଷ୍ ବି ମୁଇଁ ସବୁବେଲେ ଆନିକିରି ଇଠାନେ ବିକବାକେ ଚାହେଁସି। ବୋଇଲେ ଯେନ୍ତା କଷ୍ଟମର୍ ନାଇଁ ବାହାରିବେ ଜିନିଷ୍, ଆର୍ ଯେନ୍ତା କି ମୋର୍ ଜିନିଷ୍କେ ପସନ୍ଦ କରବେ, ମୁଇଁ ସେନ୍ତା ଜିନିଷ୍ ବି ଆନିକିରି ଦେବାକେ ଚାହେଁସି, ଯେନ୍ଟା କି ଟିଭି ଉପରେ ଲୋକ୍ ଦେଖୁଥିସନ୍, ଆର୍ ଏନ୍ତା ଜିନିଷ୍ଟେ ହେଲେ ମତେ ପିନ୍ଧବାକେ ଭଲ୍ ଲାଗ୍ବା, ଏନ୍ତା ଭାବୁଥିସନ୍। କିନ୍ତୁ ମୁଇଁ କହେସିଁ ହେଥିର୍ ଲାଗି ଆପଣମାନେ କାଢ଼ୁନ୍, ଦେଖୁନ୍ ମତେ ମୋବାଇଲ୍ରେ କେନ୍ତା ଟାଇପ୍ର ଜିନିଷ୍ ନେବାକେ ଚାହୁଁଛନ୍, ଆରୁ ମୁଇଁ ଦେଇପାରମି। ହଁ, କିଛି ଟିକେ ଡିଜାଇନ୍ ଅଲଗ୍ ହେଇପାରବା, କିନ୍ତୁ ମୁଇଁ ଦେଇପାରମି ବୋଲିକିରି କହେସିଁ। ଆର୍ ଦେସି ବି ସେନ୍ତା ଜିନିଷ୍, ବତେଇ ବି ଦେସି ଡିଜାଇନ୍ ଫିଜାଇନ୍। ଯେହେତୁ ମୁଇଁ ପାର୍ଲର୍ ଉପରେ ଟିକେ ଟିକେ ମୋର୍ ନଲେଜ୍ ଅଛି, ବେଶୀ ତ ନାଇଁନ, ହେନ୍ତା ଟିକେ ଟିକେ ଅଛେ।
ପାର୍ଲର ବି ଜାନିଛେଁ ଆଉ ସିଲେଇ ପତର୍ ବି ତ ଜାନିଛେଁ, ଡିଜାଇନ୍ ଫିଜାଇନ୍ ବୋଲିକରି ମୁଇଁ ସବୁ ଜିନିଷ୍କେ ଟିକେ ବତେଇକିରି ସାମାନ୍ ବି ଦେସିଁ। ତାର୍ ପରେ ମୋର୍ ଇ ଯେନ୍ ଲେସ୍ ଫେସ୍ ଯାହା ରଖିଛେଁ, ଏଇଟା ଦେଖୁନ୍, ଲେସ୍ ଫେସ୍ କପଡ଼ା ଏଇଟା ଯାହା ରଖିଛେଁ, ଇଟା ମାନେ ବିଲି ସବୁ ଜିନିଷ୍ ମୁଇଁ ବ୍ଲାଉଜ୍ର ଡିଜାଇନ୍ କରବାର୍ ଲାଗି ସବୁ ଇଟା ଟିକେ ବତେଇକରି ବି ଦେସିଁ, କେନ୍ ଷ୍ଟୋନ୍ ଲାଗ୍ବା, କେନ୍ କାଣା ଲାଗ୍ବା, ସେ ଜିନିଷ୍ ମାନେ। ଆର୍ ତାର୍ ପରେ ମୁଇଁ ଏହେଦେକା ଶୀତ ଦିନ ଆସିଗଲାନ ବୋଲେ ଏନ୍ତା ଉଲେନ୍ ସାମାନ୍ ମାନେ ବି ଏନ୍ତା ରଖ୍ସି। ବୋଲେ ମୁଇଁ ଟୋଟାଲ୍ ଲେଡ଼ିସ୍ ଆଇଟମ୍ ଉପରେ ମୁଇଁ ବେଶୀ ଏକା ରଖ୍ସି। ଦେଖୁନ୍, ଏନ୍ତାଟା ମାନେ ବି ଆନିଛେଁ। ଆଉ ନାଇଟି ରଖ୍ସି ବୋଲି ତ ଆପଣମାନେ ଜାନିଛନ୍। ଇଟା ନାଇଟି ବି ଇଟା ସବୁ ରଖିଛେଁ, ଏତ୍କି ନାଇଟି ଇଟା ରଖିଛେଁ। ଆଉ ଇଟା ଆନ୍ମି ତାଲି ନାଇଁ ଆନବାର୍ ତାଲି, ଏତ୍କି ଅଛି ଇଟା। ତାର୍ ପରେ ଷ୍ଟଲ୍ ମାନେ ଯେନ୍ଟା କି ଆମର୍ ଶୀତ ଦିନେ ଉଢ଼ବାର୍ ଲାଗି ଇ ଜିନିଷ୍ ମାନେ ବି ଇଟା ସବୁ ଆନ୍ସି। ଲେଡ଼ିସ୍ ଗୁଟେ ଆସ୍ଲେ ଯେନ୍ଟା କି ତାର୍ ନେଇ ପାରବା ସାମାନ୍, ତାର୍ ବି ତ ସର୍ଟ ଟାଇମ୍ ଥିସି, ସେଥିର୍ଲାଗି ମୁଇଁ ଏନ୍ତା ଜିନିଷ୍ ମାନେ ଆନିକିରି ରଖ୍ସି ଆର୍ ମୋର୍ ଦୋକାନରେ ଇଟା କର୍ସି। ଆର୍ ଆଜି ଗୁଟେ ଇଟା ଫେସ୍ ଆଣିକିରି ଗୁଟେ ଭିଡ଼ିଓଟେ କରୁଁ, ଆର୍ ଯେ କଥାବାର୍ତ୍ତା ଟିକେ ହେମା। କିଛି ସାମାନ୍ ନାଇଁ ଦେଖାଲେ ବି ଗୁଟେ କଥାବାର୍ତ୍ତା ଟିକେ ହେଲେ ବି ଗୁଟେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଜି ଇଟା ଭିଡ଼ିଓ ବନଉଛେଁ। ଆର୍ ଏତ୍କି କରି ମତେ କଥା କହେବାକେ ସାହସ ନାଇଁ ଥାଇ, ଆପଣମାନେ ହିଁ ମତେ ସାହସ ଦେଇଛନ୍। ଆର୍ ଆପଣମାନଙ୍କର୍ ଲାଗି ବୋଲିକିରି ମୁଇଁ ଆଜି ଏତ୍କି ପ୍ରୋଲି କହିପାରୁଛେଁ। ଆର୍ ଆଗ ନେଲେ ତ ପୁରା କଥା କହେବାର୍ ଲାଗି ଡର୍ ଲାଗୁଥିଲା, ମୁଇଁ କଥା କହି ନାଇଁ ପାରୁଥାଇ ଏକା ଟୋଟାଲ୍। ଆପଣମାନେ ବି ମୋର୍ ପହେଲା ଭିଡ଼ିଓ ମାନଙ୍କୁ ଦେଖିଥିବେ, କଥା କହି ନାଇଁ ପାରୁଥାଇ। ଆର୍ ଚାଲିଛେ ମୋର୍ ଭିଡ଼ିଓ ଆଗ୍କେ ଆଗ୍କେ ଚାଲୁ, କେତେ ଦୂର୍କେ ଯାଉଛେ, ମା ପାଟମେଶ୍ୱରୀଙ୍କର୍ କୃପା। ପାଟମେଶ୍ୱରୀ ମା ଯାହା ମୋର୍ ଇଟା କରବେ। ମୁଇଁ ତ ମୋର୍ ମା ପାଟମେଶ୍ୱରୀ ସମଲେଶ୍ୱରୀକେ ନାଇଁ ପୂଜା କଲେ, ମୁଇଁ ନାଇଁ ତାଙ୍କର୍ ନାଁ ନେଲେ ମୁଇଁ କୌଣସି ଭିଡ଼ିଓ ବି ନାଇଁ ବନାଏ। ଆର୍ ଆଜି ତ ମୁଇଁ ଦେଖିଲି ଆପଣମାନଙ୍କୁ ମୁଇଁ ସକାଲର୍ ଭିଡ଼ିଓରେ, ମୁଇଁ ମଙ୍ଗଳବାର ଦିନ ସବୁ କାମ ଛାଡ଼ିକିରି ଯାଇକି ମା'ଙ୍କର୍ ସେବା କର୍ସି। ଆଉ ତାଙ୍କର୍ ଲାଗି ଫୁଲ୍ ଦହନା ପତର୍ ଯାହା ବି କାମ୍ ଥାଉ, ମୋର୍ ଘରର୍ କାମରେ ଟିକେ କମ୍ ପାଲିକେ କରିଦେମି, କିନ୍ତୁ ମା'ଙ୍କର୍ ସେବାରେ ମୁଇଁ କେତେବେଲେ କମି ନାଇଁ କରେ। କିନ୍ତୁ ଆଜି ମୁଇଁ ଦର୍ଶନ କରି ଯାଇ ନାଇଁ ପାରିନ, ଫୁଲ୍ ଗୁନ୍ଥଲି ସବୁ କଲି ବୋଲିକିରି ସନ୍ଧ୍ୟାରେ ହେବା ବୋଲେ ଦର୍ଶନ କରି ଯିମି ବୋଲିକିରି ଆଉ ନାଇଁ ଯାଇନ। ଆଉ ମୋର୍ ଆଘର ଯେନ୍ ମୋର୍ ଦଶହରାର ଯେନ୍ କାଣା କାଣା ଘିନିଥିଲି ମୁଇଁ ମୋର୍ ସାମାନ୍ ଧନତେରସ୍ରେ, ମୁଇଁ ସେ ଭିଡ଼ିଓଟାକେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଟିକେ ଡେରିରେ ଦେଇଛେଁ, କିଛି ଖରାପ ନାଇଁ ଭାବବେ, ବାକି ମୁଇଁ ଆପଣମାନଙ୍କୁ ଦେଖ। ମୁଇଁ ଧନତେରସ୍କେ ଏଇଟା ଯାଇଥିଲି ମହାବୀର ଜୁଏଲର୍। ଆଉ ଇ ଭିଡ଼ିଓଟାକେ ମୁଇଁ ଏଇଟା ପଛେ ଦଉଛେଁ ଆପଣମାନଙ୍କୁ। ତ ମୁଇଁ ବତେଇଥିଲି ଯେ ମୁଇଁ ପଛେ ଦେମି ବୋଲିକିରି ଭିଡ଼ିଓଟାକେ, ଆର୍ ହେଥିର୍ଲାଗି ଏଇଟା ଦେଖୁନ୍, ତାର୍ ସୁନା ଦୋକାନଟା ଏଇଟା। ମୁଇଁ ଟିକେ ସୁଟିଂ କର୍ମି କାଁ ବୋଇଲି ଯେ ହଁ ବୋଇଲେ, ବୋଇଲେ ଏଇଟା ମୁଇଁ କରିଥିଲି। ସବୁ ତାଙ୍କର୍ ଦୋକାନର କାନଟା ଯାକର୍ ଦେଖିଲି। ମୁଇଁ ଯାଇକିରି ଆନିଥିଲି, ମାଲି ଗୁଟେ ଆନିଥିଲି ଆଉ କାନଟା ସାରେ ବି ଆନିଥିଲି ଡେଲି ୟୁଜ୍ କରବାର୍ ଲାଗି, ଛୋଟ୍ ଛୋଟ୍ଟା ସାରେ। ଏଇଟା ଦେଖୁନ୍, ତାଙ୍କର୍ ଦୋକାନ ରାନୀ ହାର ହୁରା କାନଟା ମାନେ ସବୁ ଥିଲା। ବାକି ମତେ ଟିକେ ଛୋଟ୍ ସାଇଜ୍ର ଗୁଟେ ଆନବାର୍ ଥିଲା ବୋଇଲେ ମୁଇଁ ଏଟା ଦେଖିଲି ସବୁ ଆଉ ଆନିକିରି ଆସ୍ଲି। ଦେଖୁନ୍, ଏଟା ମୁଇଁ ସବୁ ଦେଖିଛେଁ। ଇଥର ଏଇ ଦୁକାନଟାକେ ଇଥର ଭଲ୍ସେ ବନେଇଛନ୍। ଏଇଟା ଆମର୍ ତରଭାର ଦୁଇଟା ତିନିଟା ଦୁକାନ ବଡ଼୍ ଅଛେ, ଆଉ ସେ ଭିତରୁ ଏଇଟା ଗୋଟେ ମହାବୀର ଜୁଏଲର୍ ବୋଲିକିରି ଏଇଟା ଅଛେ ଗୋଟେ ଦୁକାନ। ଦେଖୁନ୍, ଏଇଟା ତାର ଦୁକାନଟା, ଏଟା ନୂଆ ବନେଇଛନ୍ ଇଥର। ତାର ସୋରୁମଟା ଦେଖୁନ୍। ଇନୁ ମୁଇଁ କାନଟା ଦେଖୁଥିଲି ଏଇଟା, ଇନୁ ସାନ୍ ସାନ୍ଟା ଦେଖ ବୋଲି ଟିକେ ସାନ୍ ସାନ୍ଟା ଦେଖଉଥିଲେ। ଏଇଟା ଦେଖିଲି ମୁଇଁ। ଆଉ ଛୋଟ୍ଟା ଗୁଟେ ଏକା ଆନିଛେଁ ଡେଲି ୟୁଜ୍ କରବାର୍ ଲାଗି। ବଡ଼୍ ବଡ଼୍ଟା ଟିକେ ପିନ୍ଧି ନାଇଁ ହେବାର୍ ବୋଲିକିରି ମୁଇଁ ସାନ୍ ସାନ୍ଟା ଦେଖିଲି। ଇଟା ବି ଦେଖିଲି, ମତେ ପସନ୍ଦ ନାଇଁ ଲାଗ୍ଲା ଏଇଟା ବି, ବୋଲେ ମୁଇଁ ପୁରା ଛୋଟ୍ଟା ଗୁଟେ ଆନିଛେଁ। ଆଉ ମୋର୍ ଧନତେରସ୍ରେ କାଣା କାଣା ଆନିଥିଲି ମୁଇଁ ଆପଣମାନଙ୍କୁ ତ ଦେଖାଲି। ଆର୍ ଯେନ୍ଟା ମାନେ ଆଣିଥିଲି ଆପଣମାନେ ଦେଖିଲେ ବି। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ ମତେ ବତାବେ ପ୍ଲିଜ୍। ଆଉ ଏ ମାଲିଟା ଆନିଥିଲି ଦେଖୁନ୍, ଆଉ କାନଟାକେ ଦେଖୁନ୍, ଏଇଟା ଆନିଥିଲି, ଏଇଟା ମାଲି ଆନିଥିଲି ଆଉ ଇ କାନଟାକେ ଆନିଥିଲି ମୁଇଁ। ଛୋଟ ଛୋଟ ଅଛି, ଏଟାକେ ଆନିଥିଲି। ଠିକ୍ ଅଛି, ମୋର୍ ଭିଡ଼ିଓଟାକେ ମୁଇଁ ଆଜି ଏଠାନେ ରଖୁଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ ବତାବେ ମତେ।